ବିଜେପୁର ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବିଜେଡି ସମନ୍ୱୟ କମିଟି ବୈଠକ। ଆଶାୟୀ ପ୍ରାର୍ଥୀଙ୍କ ନାଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ହିଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ଆଜିର ବୈଠକରେ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି। ସେମାନେ ଖୁବ୍ ଶୀଘ୍ର ବିଜେପୁର ଯାଇ କାର୍ଯ୍ୟ ଆରମ୍ଭ କରିବେ। 30 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ସମନ୍ୱୟ କମିଟି ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ ଓ ପ୍ରଣବ ପ୍ରକାଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ ସେ ପ୍ରାର୍ଥୀ ହେଉଛନ୍ତି ସାର୍ ବିଜେପି?
ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ସାର୍, ନେତାମାନଙ୍କୁ କିଛି ଦାୟିତ୍ୱ ବଣ୍ଟାଗଲା କି?
ନେତାମାନଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି ଏବଂ ଦଳର ନେତା, ଦଳର କର୍ମୀ, ଦଳର କାର୍ଯ୍ୟକର୍ତ୍ତା ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ବିଗତ ବର୍ଷମାନଙ୍କ ପରି, ବିଗତ ନିର୍ବାଚନମାନଙ୍କ ପରି ସେମାନେ ସୁରୁଖୁରୁ ଭାବରେ ଆନ୍ତରିକତାର ସହିତ ସେ କାର୍ଯ୍ୟକୁ ସେମାନେ ନିର୍ବାହ କରିବେ, ସମ୍ପନ୍ନ କରିବେ ଏବଂ ବିଜୁ ଜନତା ଦଳର ସବୁ କର୍ମୀ, ସବୁ ସମର୍ଥକ, ସବୁ କାର୍ଯ୍ୟକର୍ତ୍ତା ଏକତ୍ରିତ ଭାବରେ କାର୍ଯ୍ୟ କରିବେ। ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସାହ।
ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରିଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
କେତେ ଜଣିଆ ତାଲିକା ଦେଇଛନ୍ତି ଆପଣ?
ଆମେ ଦେଇଛୁ, ଆମେ ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ସଭାପତିଙ୍କୁ ଅବଗତ କରିଛୁ।
କେତେ ନମ୍ବର ସାର୍?
ଯେଉଁମାନେ ଯାହା ବସ୍ତୁସ୍ଥିତି ଅଛି ବିଜେପୁରର ସେ ସମ୍ପର୍କରେ ଦଳର ସଭାପତି ସର୍ବଶେଷ ନିଷ୍ପତ୍ତି ନେବେ।
କେତେ? କେତେ ଜଣିଆ ସାର୍? କେତେ?
ସାଙ୍ଗଠନିକ ଜିନିଷ ଉପରେ କଥା ହେଲୁ। ଦାୟିତ୍ୱ ଦିଆଗଲା ବିଭିନ୍ନ ନେତାଙ୍କୁ ବିଭିନ୍ନ ଜାଗାରେ, ଆଉ କେମିତି ଆମେ ଇଲେକ୍ସନ୍ ଲଢ଼ିବା। ଏଇଟା ସିଏମ୍ର ସିଟ୍ ଥିଲା ଆଉ ସିଏମ୍ର ପ୍ରତିନିଧି ହିସାବରେ ଯିଏ ବି ଠିଆ ହେବ, ସେଇ ପ୍ରକାରରେ ଆମେ ତାଙ୍କୁ ଇଲେକ୍ସନ୍ ଲଢ଼ିବା ଆଉ ସେଇ ପ୍ରକାରରେ ବିଜେପୁର ଡେଭଲପମେଣ୍ଟ ହେବ।
ଆପଣ କେଉଁ ଦାୟିତ୍ୱ ଦିଆଗଲା ଆପଣଙ୍କୁ?
ଏଇ ଜିନିଷଟା ଆପଣ ଆନାଉନ୍ସ କରା।